କିଛି ଦିନ ପୂର୍ବେ ଆମ ଚ୍ୟାନେଲରେ ଏମିତି ହିଁ ଗୋଟିଏ ପିକ୍ଚରରେ ପଚରାଯାଇଥିଲା, ଲୋକଟି କେମିତି ବଞ୍ଚିପାରିବ? ଅନେକ ଫ୍ରେଣ୍ଡସ୍ ଭିଡ଼ିଓର କମେଣ୍ଟରେ ସେମାନଙ୍କର ମତ ରଖିଥିଲେ ଆଉ ଅନେକ ଫ୍ରେଣ୍ଡସ୍ ଭିଡ଼ିଓରେ କୁହାଯାଇଥିବା ଉତ୍ତରର ସମର୍ଥନ ବି କରିଥିଲେ। ସମସ୍ତ ଦର୍ଶକ ବନ୍ଧୁମାନେ ଭିଡ଼ିଓଟିକୁ ଦେଖିଥିବା ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ଭିଡ଼ିଓରେ ଏମିତି ହିଁ ଏକ ପିକ୍ଚର ଆପଣ ଦେଖିପାରୁଥିବେ, ଯେଉଁଠି ଲୋକଟି ଗଛ ଡାଳରେ ଫସି ରହିଛି। ଏହି ଫଟୋ ଅନୁସାରେ ଏଇଭଳି ବାସ୍ତବ ଜୀବନରେ ହେବା ସମ୍ଭବ ନୁହେଁ, କିନ୍ତୁ ଫଟୋକୁ ଦେଖି ଆପଣଙ୍କର ମତ କମେଣ୍ଟ କରିପାରିବେ। ଚାଲନ୍ତୁ ଜାଣିବା ଡିଟେଲ୍ସରେ। ସାପ, କୁମ୍ଭୀର ଓ ସିଂହ ମଝିରେ ଫସି ରହିଥିବା ଏହି ଲୋକଟି କେମିତି ବଞ୍ଚିପାରିବ? ଆପଣ ନିଜ ମାଇଣ୍ଡକୁ ଜୋର ଦେଇ କୁହନ୍ତୁ। ଅନେକ ଥର ଲୋକେ ନିଜ ବିଷୟରେ କହିଥାନ୍ତି, ସେ ବହୁତ ଚତୁର ଓ ବୁଦ୍ଧିମାନ ଅଟନ୍ତି, ସବୁ କ୍ଷେତ୍ରରେ ସେମାନେ ଚତୁରତାର ସହ କାମ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ବେଳେବେଳେ ଏମିତି ପ୍ରୋବ୍ଲେମ୍ ଆସିଥାଏ, ମୁଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ଆପଣ ଏଇ ଫଟୋଟିକୁ ଦେଖି କୁହନ୍ତୁ, ସାପ, କୁମ୍ଭୀର ଓ ସିଂହ ମଝିରେ ଫସି ଯାଇଥିବା ଲୋକଟି କେମିତି ବଞ୍ଚିପାରିବ? ଚାରି ଦିଗରେ ମୃତ୍ୟୁ ଅପେକ୍ଷା କରିଛି ଗଛ ଡାଳରେ ଝୁଲି ରହିଥିବା ଲୋକଟି ପାଇଁ। ପାଣିକୁ ଡେଇଁଲେ କୁମ୍ଭୀର ଖାଇଦେବ, ଗଛ ତଳକୁ ଓହ୍ଲାଇଲେ ସିଂହ ଖାଇଦେବ। ଗଛ ଡାଳ ପାଖରେ ଗୋଟେ ସାପଟିଏ ଫେଣ ଟେକି ଅପେକ୍ଷା କରିଛି, ଲୋକଟି ପାଖକୁ ଆସିଲେ ମାରିବି ବୋଲି। ଆଉ ଶେଷରେ ଗଛଟି ଅଧା କଟା ହୋଇଛି, ଯଦି ଟିକେ ପବନ ହବ ଗଛଟି ଭାଙ୍ଗିବାର ଚାନ୍ସ ଅଧିକା ଅଛି। ଏମିତିରେ ଲୋକଟି ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତା ପାଖାପାଖି ବହୁତ ଭୟଙ୍କର ପରିସ୍ଥିତି ରହିଛି। ଲୋକଟି ବଞ୍ଚିବା ପାଇଁ ଗଛ ତଳେ ଗୋଟେ ଟାଙ୍ଗିଆ ରଖାଯାଇଛି। ଏବେ ଆପଣ କୁହନ୍ତୁ, ଏଇ ଲୋକଟି କେମିତି ବଞ୍ଚିପାରିବ? ଫ୍ରେଣ୍ଡସ୍, ଏହାର ତିନୋଟି ଆନ୍ସର ଅଛି। ଆପଣ ନିଜ ମାଇଣ୍ଡକୁ ଅନ୍ କରି କୁହନ୍ତୁ, ଏମିତି ପରିସ୍ଥିତିରେ ଲୋକଟିକୁ କେମିତି ବଞ୍ଚା ଯାଇପାରିବ? ପ୍ରଥମ ଆନ୍ସରଟି ଯଦି ଦେଖିବା, ଲୋକଟି ଯଦି ସାହସ ଓ କୌଶଳରେ ଗୋଟେ ହାତରେ ଝୁଲି ରହି ଅନ୍ୟ ହାତରେ ସାପଟିକୁ ଧରି ସିଂହ ଉପରକୁ ଫୋପାଡ଼ି ଦେଲେ ସିଂହଟି ସାପର ଆକ୍ରମଣରେ ଭୟଭୀତ ହୋଇ କିଛି ଦୂର ଚାଲିଯିବ। ସେହି ସମୟରେ ଲୋକଟି ଗଛର ତଳକୁ ଓହ୍ଲାଇ ଆସି କୁରାଢ଼ି ସାହାଯ୍ୟରେ ସିଂହ ଉପରକୁ ଆକ୍ରମଣ କରି ମାରିଦେଇ ନିଜକୁ ବଞ୍ଚେଇ ପାରିବ। ଦ୍ୱିତୀୟ ଉପାୟଟି ଯଦି ଦେଖିବା, ଲୋକଟିକୁ ନିଦରୁ ଉଠାଇବାକୁ ପଡ଼ିବ, କାରଣ ଏମିତି ଘଟଣା ସ୍ୱପ୍ନରେ ହିଁ ହୋଇଥାଏ। ଆଉ ତୃତୀୟ ଉପାୟଟି ଯଦି ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।